ମହାବାତ୍ୟାରେ ପରିଣତ ହେଲା ବାତ୍ୟା ଅମ୍ଫନ। 21 ବର୍ଷ ପରେ ବଙ୍ଗୋପସାଗରରେ ପୁଣି ଥରେ ସୃଷ୍ଟି ହୋଇଛି ମହାବାତ୍ୟା। ଏହା 20 ତାରିଖରେ ପଶ୍ଚିମବଙ୍ଗ ଦୀଘା ଏବଂ ହାତିଆ ମଝି ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ସମୁଦ୍ର ଭିତରେ ମାତ୍ର 4 କିଲୋମିଟର ବେଗରେ ଗତି କରୁଥିବାରୁ ଲ୍ୟାଣ୍ଡଫଲ୍ ବେଳେ ଏହା ଅଧିକ ଶକ୍ତିଶାଳୀ ହୋଇପାରେ। 185 କିଲୋମିଟର ବେଗରେ ପବନ ବହିପାରେ। ବାତ୍ୟା ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅନୁମାନ କରିଛି ପାଣିପାଗ ବିଭାଗ।
ବାତ୍ୟା ନୁହେଁ, ଆସୁଛି ମହାବାତ୍ୟା। ମହାବାତ୍ୟାରେ ପରିଣତ ହୋଇସାରିଛି ସାମୁଦ୍ରିକ ଝଡ଼ ଅମ୍ଫନ। ଭାରତୀୟ ପାଣିପାଗ ବିଭାଗ ତଥ୍ୟ ଅନୁଯାୟୀ ସୋମବାର ପୂର୍ବାହ୍ନ 11ଟା 39 ମିନିଟ୍ରେ ଅମ୍ଫନ ମହାବାତ୍ୟାର ରୂପ ନେଇସାରିଛି। ଦକ୍ଷିଣ ବଙ୍ଗୋପସାଗରରେ ଏହା ଉତ୍ତର ଦିଗରେ ଗତି କରୁଛି। ଆଗାମୀ କିଛି ଘଣ୍ଟା ପାଇଁ ଏହା ଉତ୍ତର ଦିଗରେ ଗତି କରି ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ପୂର୍ବ ମୁହାଁ ହେବାର ସମ୍ଭାବନା ରହିଛି। ଯାହା ଅନୁମାନ କରାଯାଉଛି, ମହାବାତ୍ୟା ଅମ୍ଫନ ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟବର୍ତ୍ତୀ ଅଞ୍ଚଳରେ ସ୍ଥଳଭାଗ ଛୁଇଁପାରେ। ଲ୍ୟାଣ୍ଡଫଲ୍ ବେଳେ ଏହା ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ରୂପାନ୍ତରିତ ହୋଇସାରିଥିବ। 20 ତାରିଖ ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 165ରୁ 175 କିଲୋମିଟର ହୋଇପାରେ। ପବନର ସର୍ବାଧିକ ବେଗ 185 କିଲୋମିଟର ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି।
19 ତାରିଖ ଠାରୁ ତାହାର ବେଗ 75 କିଲୋମିଟରରୁ 85 କିଲୋମିଟର ପର୍ଯ୍ୟନ୍ତ ହେବ, ଯେଉଁଟାକି ନର୍ଥ ଓଡ଼ିଶା ବା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ରହିବ। ଏବଂ 20 ତାରିଖ ସକାଳ ଠାରୁ ନର୍ଥ ଓଡ଼ିଶା, ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଯଥା Jagatsinghpur, Balasore, Bhadrak, Kendrapara, parts of Jajpur, parts of Mayurbhanj, ମୟୂରଭଞ୍ଜର କିଛି ଅଂଶରେ ପବନର ବେଗ ବଢ଼ିବ।
20th afternoon by evening a West Bengal and Bangladesh, West Bengal का दीघा, बांग्लादेश का हतिया जो आइलैंड है, इसका बीच में क्रॉस करने का संभावना है।
ଅମ୍ଫନ ପ୍ରଭାବରେ ରାଜ୍ୟରେ ଲାଗି ରହିବ ବର୍ଷା। ଦକ୍ଷିଣ ଉପକୂଳ ଓଡ଼ିଶାରେ ପବନ ସାଙ୍ଗକୁ ବର୍ଷା ହେବ। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 19 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 20 ତାରିଖ ସକାଳୁ ଏସବୁ ଜିଲ୍ଲାରେ ବର୍ଷା ସହ 75ରୁ 85 କିଲୋମିଟର ବେଗରେ ପବନ ବହିପାରେ। ବେଳେବେଳେ ପବନର ବେଗ ସର୍ବାଧିକ 120ରୁ 130 କିଲୋମିଟର ହୋଇପାରେ ବୋଲି ଅନୁମାନ କରାଯାଉଛି।
Heavy to very heavy rainfall warning दिया गया है 19th को। मेनली जगतसिंहपुर, केंद्रपाड़ा, बालासोर, भद्रक, मयूरभंज, जाजपुर, ये सब डिस्ट्रिक्ट्स में है और हेवी रेनफॉल भी वार्निंग है कटक, खुर्दा, पुरी डिस्ट्रिक्ट्स में।
ମହାବାତ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। 3 ମିଟର ଉଚ୍ଚର ଜୁଆର ଆସିପାରେ। ସେଥିପାଇଁ ସବୁ ବନ୍ଦରରେ ଜାରି କରାଯାଇଛି 4 ନମ୍ବର ବିପଦ ସଂକେତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।